ବିକଟାଳ ହର୍ଣ୍ଣ ମାରିଲେ ନିସ୍ତାର ନାହିଁ। ଆମେ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛୁ କି ଆପଣ ଦେଖୁଛନ୍ତି, ଏ ହେଉଛି ବାଣୀବିହାର ଛକର ଦୃଶ୍ୟ, କିଭଳି ଭାବେ ବିକଟାଳ ହର୍ଣ୍ଣ ବାଜୁଥିବା ବସ୍ କିମ୍ବା ଯାନଗୁଡ଼ିକୁ ଅଟକା ଯାଉଛି ଏବଂ ସେଥିରୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ନାଲି ରଙ୍ଗର ଯେଉଁ ପେହେଙ୍କାଳି ସଦୃଶ ଦେଖାଯାଉଥିବା ଏ ହର୍ଣ୍ଣ ଗୁଡ଼ିକୁ ବର୍ତ୍ତମାନ ପୋଲିସ ଜବତ କରୁଛି। ଟ୍ରାଫିକ୍ ପୋଲିସ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। ଆପଣ ଇଏ ତାଜା ଚିତ୍ର ଦେଖୁଛନ୍ତି, ବାଣୀବିହାର ଅଞ୍ଚଳର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ଏ ବିକଟାଳ ହର୍ଣ୍ଣ ଶବ୍ଦ ଯେଉଁ ଗାଡ଼ିରୁ ବାହାରୁଛି ସେ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି ଏବଂ ସେ ଗାଡ଼ି ଗୁଡ଼ିକୁ ଅଟକାଯାଇ ସେ ହର୍ଣ୍ଣ ଗୁଡ଼ିକୁ କଢ଼ାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ମଧ୍ୟ ଏହା ଜାରି ରହିଥିଲା ଏବଂ ଏମାନଙ୍କୁ ତାଗିଦ କରି ଦିଆଯାଇଥିଲା, କାରଣ ଏତେ ସଂଖ୍ୟାରେ ଯେଉଁ ବିକଟାଳ ହର୍ଣ୍ଣ ବାଜୁଛି ତା ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଯେତେବେଳେ ହର୍ଣ୍ଣ କଢ଼ାଯାଇଛି ଏବଂ ହର୍ଣ୍ଣ କଢ଼ିଗଲା ପରେ ଏ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି। ଏ ଗାଡ଼ି ଗୁଡ଼ିକ ପାଇଁ ଆପଣ ଦେଖିପାରୁଥିବେ ଏ ଯେଉଁ ବସ୍ ଗୁଡ଼ିକୁ ବର୍ତ୍ତମାନ ଅଟକା ଯାଉଛି, ତନ ତନ କରି ଯାଞ୍ଚ କରାଯାଉଛି। କାରଣ ଯେଉଁ ଆପଣ ମୋ ହାତରେ କାହାଳି ଦେଖୁଛନ୍ତି, ସେ କାହାଳି ଜରିଆରେ ବିକଟାଳ ଶବ୍ଦ ହେଉଛି ଏବଂ ସେ କାହାଳି ଜରିଆରେ ବିକଟାଳ ଶବ୍ଦ ଏବଂ ଏଇ ବିକଟାଳ ଶବ୍ଦ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ଆପଣ ଦେଖୁଥିବେ କିଭଳି ଭୁବନେଶ୍ୱର ଟ୍ରାଫିକ୍ ୱାନ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ ଟ୍ରାଫିକ୍ ୱାନ୍ କର୍ମଚାରୀମାନେ କିଭଳି ଭାବେ ଏ ଘରୋଇ ବସ୍ ଗୁଡ଼ିକୁ ଅଟକାଉ ଯାଉଛି ଏବଂ ଯେଉଁ ଗାଡ଼ିରୁ ବିକଟାଳ ହର୍ଣ୍ଣ ବାଜୁଛି, ଯେଉଁ ଗାଡ଼ିରୁ ବିକଟାଳ ଶବ୍ଦ ବାହାରୁଛି, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଅଟକାଯାଉଛି, ଯାଞ୍ଚ କରାଯାଉଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପୋଲିସକୁ ଦେଖି କିଛି ଚାଲାକ ଗାଡ଼ି ଡ୍ରାଇଭର ଏ ହର୍ଣ୍ଣ ଗୁଡ଼ିକ ବଦଳରେ ଓରିଜିନାଲ ହର୍ଣ୍ଣ ମାରୁଛନ୍ତି, କିନ୍ତୁ ଆର ସେଟିଂରେ ବିଭିନ୍ନ ପ୍ରକାର ହର୍ଣ୍ଣର ଯେଉଁ ରହିଛି। ତେବେ ଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଏ ଗାଡ଼ିକୁ ଅଟକାଯାଇଛି ଏବଂ ପୋଲିସ ବର୍ତ୍ତମାନ ଏ ଗାଡ଼ିକୁ ଯାଞ୍ଚ କରୁଛି ଏବଂ ଏ ଗାଡ଼ିରେ ବିକଟାଳ ହର୍ଣ୍ଣ ଲାଗିଛି କି ନାହିଁ ଏସବୁକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରିବା ପରେ ଆପଣ ଦେଖୁଛନ୍ତି କିଭଳି ଭାବେ ହର୍ଣ୍ଣ ଗୁଡ଼ିକ କଢ଼ାଗଲା ପରେ କିଭଳି। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ହର୍ଣ୍ଣ ଆପଣ ବିକଟାଳ ହର୍ଣ୍ଣ ଯେଉଁ ଗାଡ଼ି ଗୁଡ଼ିକ ଇଏ ହେଉଛି ତାକୁ ସିଜ୍ କରୁଛନ୍ତି, ସାର୍ କେତେ କ'ଣ ଏପର୍ଯ୍ୟନ୍ତ ହେଲାଣି?
ଆମର ବର୍ତ୍ତମାନ ଅନରେବୁଲ ଡିସିପି ଟ୍ରାଫିକ୍ ଭୁବନେଶ୍ୱର କଟକଙ୍କ ଆଦେଶରେ ବର୍ତ୍ତମାନ ଟ୍ରାଫିକ୍ PS 1 ଆଉ 2 ମଲ୍ଟିପୁଲ ହର୍ଣ୍ଣ ଏଗେନଷ୍ଟ ଗୋଟେ ଡ୍ରାଇଭ୍ ଚଲେଇଛି, ଯେଉଁଟାକି ଆମ ସହରରେ ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହି ପ୍ରକ୍ରିୟା ଚାଲିଛି। କେବଳ ବସ୍ ନୁହଁ, ଟ୍ରକ୍ ମଧ୍ୟ ଏବଂ ମୋଟରସାଇକେଲ ଯେଉଁମାନେ ସାଇଲେନ୍ସର ଲଗେଇକି ଯେଉଁ ବିକଟାଳ ଶବ୍ଦ କରୁଛନ୍ତି ତାଙ୍କର ଗାଡ଼ି ମଧ୍ୟ ଜବତ ହେଉଛି, ତାଙ୍କର ସାଇଲେନ୍ସରକୁ ରିପ୍ଲେସ୍ ହେଉଛି ଏବଂ ମଲ୍ଟିପୁଲ ହର୍ଣ୍ଣ ଯଦି ବସ୍ରେ ଲାଗିଛି ତାକୁ କଢ଼ା ହେଉଛି। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଏବଂ MV act 1988 ଜରିଆରେ ତାଙ୍କୁ ଚାଲାଣ ମଧ୍ୟ କରାଯାଉଛି।
କେତେ କ'ଣ ଆଜି ଏପର୍ଯ୍ୟନ୍ତ କେତେ କ'ଣ ଆପଣଙ୍କର ଡ୍ରାଇଭ୍ ସକାଳୁ ଚାଲିଲାଣି, କେତେଟା କ'ଣ ଆପଣ ଅଟକେଇଲେଣି, କେତେ ହର୍ଣ୍ଣ ଜବତ କଲେଣି?
ଆମର ବହୁତ ଗୁଡ଼ାଏ ଛକରେ, ମୁଖ୍ୟ ମୁଖ୍ୟ ଛକରେ ଚାଲିଛି ଏବଂ ଏପର୍ଯ୍ୟନ୍ତ ଡାଟା ଆସିନାହିଁ, କିନ୍ତୁ ନିଶ୍ଚିତ ଭାବରେ 50ଟା ଖଣ୍ଡେ ଗାଡ଼ି ଆମର ପାଖାପାଖି ଅନୁମାନିକ ଆମେ କହିବା କଥା 50 ଖଣ୍ଡେ ଗାଡ଼ିରୁ ଆମେ ମଲ୍ଟିପୁଲ ହର୍ଣ୍ଣ ଉଠାଇ ସାରିଛୁ। ଏବଂ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବୁ ଯେ ଆମ ଚାଲାଣ କରିବାଟା ଆମର ଉଦ୍ଦେଶ୍ୟ ନୁହଁ, ଆପଣମାନେ ଅଯଥାରେ ମଲ୍ଟିପୁଲ ହର୍ଣ୍ଣ ଲଗାନ୍ତୁ ନାହିଁ। ବସ୍ରେ, ମୋଟରସାଇକେଲରେ, କାର୍ରେ ଯେଉଁ ବାଇ ଡିଫଲ୍ଟ ଅଛି, ହର୍ଣ୍ଣ ଗୁଡ଼ା ବାଇ ଡିଫଲ୍ଟ ଅଛି, ସେଇ ବାଇ ଡିଫଲ୍ଟ ହର୍ଣ୍ଣକୁ ହିଁ ବ୍ୟବହାର କରନ୍ତୁ। କୌଣସି କାର୍ ଫ୍ୟାସନ୍ ବା କୌଣସି ଜାଗାକୁ ଯାଇକି ମଲ୍ଟିପୁଲ ହର୍ଣ୍ଣ ଲଗେଇକି ଆମ ସହରରେ ଶବ୍ଦ ପ୍ରଦୂଷଣ ବଢ଼ାନ୍ତୁ ନାହିଁ।
କେତେ ଟଙ୍କା ଏପର୍ଯ୍ୟନ୍ତ ଆପଣ କେତେ ଟଙ୍କା ଫାଇନ୍ ଆଦାୟ କରିସାରିଲେଣି?
ଆଦାୟ ବାଧ୍ୟତାମୂଳକ ନୁହଁ, କମ୍ପାଉଣ୍ଡଟା ଭାଓଲେଟର ଉପରେ ନିର୍ଭର କରୁଛି। ଆମେ ଓୟୁପିରେ ନହେଲେ MV ଆକ୍ଟରେ ଆମେ ଚାଲାଣ କରୁଛୁ, ସେମାନେ ପଛରେ ଅନଲାଇନରେ ବି ପେ କରି। ଏବେ ଅନୁମାନିକ କହିହେବ ନାହିଁ, ଆମେ ସନ୍ଧ୍ୟାରେ ଆପଣଙ୍କୁ ତା ଉପରେ ସବିଶେଷ ବିବରଣୀ ଦେଇଦେବୁ। ଧନ୍ୟବାଦ।
ଆମର ହର୍ଣ୍ଣ ଆଜ୍ଞା ଖରାପ ହେଇଯାଇଛି। ଆମର ଖାଲି ହର୍ଣ୍ଣ ଚିଁ ଚିଁ କରି ବାଜୁଛି। ଯଦି ହର୍ଣ୍ଣ ଚେକିଂ କରୁଛନ୍ତି, ସବୁ ନାଇଟ୍ ଏକ୍ସପ୍ରେସ୍ ସହିତ ବଡ଼ ଗାଡ଼ି ସହିତ ଚେକିଂ କରନ୍ତୁ ଆଜ୍ଞା।
ଆଜ୍ଞା ଏଇଟା ଆଜ୍ଞା କ'ଣ ବାହାରିଲା ଆପଣଙ୍କ ଗାଡ଼ିରୁ?
ଆମର ବାହାରିଲା, ଆମର ଖରାପ ଆଜ୍ଞା, ଆମର ବାଜୁନି ଆଜ୍ଞା। ଆପଣ ଦେଖନ୍ତୁ, ବାଜୁଥିଲା।
କାହିଁକି ଲଗେଇଥିଲେ?
ଆରଥରିକ ଯେତେବେଳେ ଚେକିଂ ହେଇଥିଲା, ଆମର ସେଇ ବାଟରୁ ଖୋଲା ହେଇଥିଲା।
କାଇଁ ଖୋଲା ହେଇଥିଲା ତ ଏବେ କେମିତି ବାହାରିଲା?
ଖୋଲା ଅଛି, ଆମର ବାଜୁନି ଆଜ୍ଞା, ବାଜୁନି।
ବାହାରିଲା କେମିତି?
ବାହାରିଲା ଅଛି, ବାଜୁନି ନା, ନଗା ହେଇଛି ଆଗରୁ କି ଆଉ ବାଜୁନି।
ଆପଣ ଲଗେଇଛନ୍ତି ଆଜ୍ଞା, ଗୋଟେ ଅଫିସ
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଖୋଲିକି ଦେଖନ୍ତୁ, ମିସ୍ତ୍ରୀ ବି ଆଣିକି ଦେଖନ୍ତୁ ଆଜ୍ଞା, ଆମେ ବି ରାଜି ଅଛୁ।
ଆପଣ ଯଦି
ଏଇଟା ଖୋଲା ହେଇଛି ତ, ଏବେ କାମ ହେବାର ଅଛି, ବଡ଼ି କାମ, ଛୋଟ ଖୋଲା ହେଇଯିବ ଆଉ ଯେ 4-5 ଦିନ ପରେ ଆଜ୍ଞା।
ପୂର୍ବରୁ ଖୋଲା ହେଇଥିଲା, ପୂର୍ବରୁ ଖୋଲା ହେଇଥିଲା।
ଯେବେ ପୂର୍ବରୁ ଯେତେବେଳେ ଚେକିଂ ହେଇଥିଲା, ସେପଟୁ ଖୋଲି ନେଇ ଯାଇଥିଲେ, ଆମର ଆଉ କିଛି ନଥିଲା ଆଜ୍ଞା।
ପୂର୍ବରୁ ଖୋଲିଥିଲେ, ଏବେ କୋଉଠୁ ବସରୁ ବାହାରିଲା?
ଇଏ ଥିଲା, ସେମିତି ଥିଲା, ଯୋଉ ଦୁଇ ତିନିଟା ଖୋଲି ଦେଇଥିଲେ, ସେତିକି ଖୋଲି ଦେଇଥିଲେ, ସେମିତି ଥିଲା।
ଧରା ପଡ଼ିଲେ ସମସ୍ତେ ନିଜକୁ।
ହଉ, ମାନେ ପୋଲିସ କୋଉଠି ଖୋଲି ନଥିଲା?
ନାଇଁ ସାର୍, ସେଇଟା ନୁହେଁ, ନାଇଁ ସେଇଟା
ପୋଲିସ ଖୋଲି ନଥିଲା, ଭୁଲ ଥିଲା।
ରୂପେ ଆପଣ ଯାହା ଦେଖୁଛନ୍ତି କି କିଭଳି ଭାବେ ଯେଉଁ ଶବ୍ଦ ପ୍ରଦୂଷଣକୁ, ରାଜଧାନୀରେ ହେଉଥିବା ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏ ଡ୍ରାଇଭ୍ ଚାଲିଛି, ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ପୋଲିସ ଭାଇମାନେ, କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବେ ବର୍ତ୍ତମାନ ଯେଉଁ ବସ୍ ଗୁଡ଼ିକ ଯେଉଁ ଆସୁଛି, ସେ ବସ୍ ଗୁଡ଼ିକୁ ଅଟକାଯାଉଛି, ସେଥିରେ ଲାଗିଥିବା ହର୍ଣ୍ଣ ଗୁଡ଼ିକୁ କଢ଼ାଯାଉଛି ଏବଂ ଯେଉଁ ଆପଣଙ୍କୁ ଯେଉଁ ରହିଛନ୍ତି ଟ୍ରାଫିକ୍ ଆଇଆଇସି ଯେଉଁ ରହିଛନ୍ତି, ଟ୍ରାଫିକ୍ ଇନ୍ସପେକ୍ଟର ଯେଉଁ ରହିଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ଭାয়োଲେଟର କଲେ କି କି ପ୍ରକାର ଜୋରିମାନା ଦେବାକୁ ପଡ଼େ ଏବଂ ସେମାନଙ୍କୁ ଚେତାବନୀ ଦିଆଯାଉଛି। ଏବଂ ଯାହାକି ଆପଣ ଦେଖୁଛନ୍ତି, କେବଳ ଏଇଟା ପ୍ରଥମ ନୁହେଁ, ଏଭଳି ପୂର୍ବରୁ ମଧ୍ୟ ବାରମ୍ବାର ଏ ଡ୍ରାଇଭ୍ ଚାଲିଛି, କିନ୍ତୁ ଚେତୁନାହାନ୍ତି କିଛି ଅମାନିଆ ଗାଡ଼ି ଚାଳକ। ବାରମ୍ବାର ବିକଟାଳ ହର୍ଣ୍ଣ ଲଗାଉଛନ୍ତି ଏବଂ ଶବ୍ଦ ପ୍ରଦୂଷଣ ବଢ଼ାଉଛନ୍ତି, ଦୁର୍ଘଟଣା ମଧ୍ୟ ଏଥିପାଇଁ ବଢ଼ୁଥିବା କଥା ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ସ୍ଥିତିରେ ସେ ଚେତାବନୀ ଦେଇଛନ୍ତି କି ଯେଉଁ ଗାଡ଼ିରୁ ବିକଟାଳ ଶବ୍ଦ ଶୁଣାଯିବ ଏବଂ ସେ ଯେକୌଣସି ଗାଡ଼ି ହେଇଥାଉ, ଯଦି କେହି ବ୍ୟକ୍ତି ତାକୁ ମୋଡିଫାଏ କରି ଗାଡ଼ି ଚଲାଉଛନ୍ତି, ତେବେ ସେମାନଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।